ସାମୁଦ୍ରିକ ଦୁର୍ଘଟଣାରୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗର ପଦକ୍ଷେପ। ରାଜ୍ୟରେ ପ୍ରଥମ ଥର ପାଇଁ ପୁରୀ ଉପକୂଳରେ ଉଚ୍ଚ କ୍ଷମତା ସମ୍ପନ୍ନ ଜେଟ୍ ସ୍କିକୁ ନିୟୋଜିତ କଲା ଅଗ୍ନିଶମ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ କୋଣାର୍କ ରାମଚଣ୍ଡୀଠାରେ ଥିବା ଅଗ୍ନିଶମ ବିଭାଗର ତାଲିମ କେନ୍ଦ୍ରରେ ଏହାର ପରୀକ୍ଷାମୂଳକ ସେବାର ଶୁଭାରମ୍ଭ କରାଯାଇଛି। ଘଣ୍ଟାକୁ 100 କିଲୋମିଟର ବେଗରେ ଯାଉଥିବା ଏହି ଜେଟ୍ ସ୍କିଟି 1500 ହର୍ସ ପାୱାର ବିଶିଷ୍ଟ। ଏହା 4 ଷ୍ଟ୍ରୋକ୍ ଇଞ୍ଜିନ୍ ଚାଳିତ ଏହି ହାଇ ପାୱାର ଜେଟ୍ ସ୍କି ଦ୍ୱାରା ସାମୁଦ୍ରିକ ଦୁର୍ଘଟଣାକୁ ରୋକାଯାଇପାରିବ। ଆମେରିକୀୟ କମ୍ପାନୀ ଦ୍ୱାରା ନିର୍ମିତ ଏହି ଜେଟ୍ ସ୍କିକୁ ଅଗ୍ନିଶମ ବିଭାଗ 14 ଲକ୍ଷ ଟଙ୍କା ବ୍ୟୟରେ କ୍ରୟ କରିଛି। ଏହି ସେବା ସଫଳ ହେଲେ ଆଗାମୀ ଦିନରେ ରାଜ୍ୟର ଅନ୍ୟ ବେଳାଭୂମିଗୁଡ଼ିକରେ ଏହି ସେବା ଯୋଗାଇ ଦିଆଯିବ ବୋଲି ଅଗ୍ନିଶମ ବିଭାଗର ଡିଜି କହିଛନ୍ତି।
ତାର ଉଦ୍ଦେଶ୍ୟ ଆକ୍ଚୁଆଲି ଯେ ରେସ୍କ୍ୟୁ କାମରେ ହେଲ୍ପ କରିବାକୁ। ଆମର ଅଛନ୍ତି 200 ଜଣ life saving personnel Puri beach ସାରା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆମର ହୁଏ ସେଇଠୁ ବହୁତ ଯେଉଁମାନେ ପାଣିରେ ଯାଉଛନ୍ତି ପହଁରିବା ପାଇଁ, ଯଦି ତାଙ୍କର କିଛି ସଙ୍କଟରେ ପଡ଼ିଲେ, କିଛି ଅସୁବିଧା ହେଲା, ଏମାନେ ଯେଠି ପହଞ୍ଚିବାକୁ ସମୟ ଲାଗୁଛି। ସୋ ଆମର ପେଟ୍ରୋଲିଂ ଟାଇପ୍ର ହିସାବରେ ଗୋଟେ ରଖିବା, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରୁଛୁ, ଯାହାଦ୍ୱାରା ପହଞ୍ଚିବାଟା କ୍ୱିକର୍ ହେବ, ରେସ୍କ୍ୟୁ ଅପରେସନ୍ଟା କ୍ୱିକର୍ ହେବ। ଟେଷ୍ଟ କଲୁ, ବୋଟ୍ଟା ବେଶ ଷ୍ଟେବଲ୍ ଅଛି ଦେଖୁଛୁ। ସୋ ଦେଖିବା ହାଉ ଇଟ୍ ୱାର୍କସ୍।